ଶୁଣେ।
ଆଗାମୀ 100 ବର୍ଷ ପର୍ଯ୍ୟନ୍ତ
ଜନତା ଦଳ ଓଡିଶାବାସୀଙ୍କ ବଳ।
ଓହ୍ଲେଇଲୁ ଟିକେ। ରଖ ତ 100 ବର୍ଷର ବଳ, ବଳ କି ଫାଳ ଫାଳ ଦେଖାଯାଉଛି ଜଳ ଜଳ। ସେ କଥା କହିଲା।
ତମେ ଦିଟା ପୋଡା ମୁହଁ।
ଇଏ ମତେ କଣ?
ତମେ ଦିଟା ରୁହ ରେ, ମୋ ଘରଟାକୁ ବିଧାନସଭା କରିଦବ ନା କଣ?
ଦେଖ ବୋଉ, ବହୁତ ବିଶ୍ୱାସ କରିବ, ତୋ ପୁଅ ଦିନେ ମୁଖ୍ୟମନ୍ତ୍ରୀ ହବ।
ଇରେ ବାପା, ଇରେ ହେଇ, ଇଏ କାନ ଖରାପ ନା ମୋର କଣ? ଇଏ ହେ ବୋଉ, ଟିକେ ସାଇଡ ଇରେ ନା ହେ ନା ବେ, ସତରେ ଇଏ କାନ କଣ ନ ଶୁଣିଲା ବି? ତୁ ଆଉ ଥରେ କହିଲୁ, ମୁଁ ଟିକେ ଶୁଣେ।
ମୁଁ ହେବି, ଦେଖ।
କଣ ହବ କହନି?
ମୁଁ ହେବି ଓଡିଶାର ମୁଖ୍ୟମନ୍ତ୍ରୀ।
ନା ମ, ହେଇ ଅନେଇଲୁ ବୋଉ, ଶିଳ ଶିଳି ପୁଅ ଉଡୁଛି, ଇଏ ଟଗର ଫୁଲ ଆଗକୁ ପଚାରେ କି? ହେଇ ଅନେଇଲୁ, ଆ ପିପି ବାବୁ ପୁରା ମେସିନ୍ ଲଗେଇକି ଚଢୁଥିଲେ ସ୍ୱର୍ଗକୁ, ସିଏ ପାରିଲେନି।
ପିପି କିଏ?
ହେଇ ଦେଖିଲା, ଇଏ ପିପି କିଏ ଜାଣିନି, ଇଏ ଦଳରେ ଅଛି।
ପିପି କିଏ?
ଆରେ ହେ ପ୍ୟାରୀ ମୋହନ ପାଣ୍ଡିଆନ, ସିଏ ଦି ଜଣ ମେସିନ୍ ଲଗେଇକି ସ୍ୱର୍ଗକୁ ଚଢୁଥିଲେ। ମେ 29ରେ ଫାଳେ ଗୋଡ଼ ଭାଙ୍ଗିଲା ଯେ ବଙ୍କାଇ ମୋଡ଼ି ହେଇ ପଇଲେ। ଆଉ ଇଏ 2024ରେ ହେଲିକପ୍ଟର ପଙ୍ଖା ବାଜି ଆଉ ଗୋଟେ ଭାଙ୍ଗିଗଲା ଯେ କଚି ହେଇ ପଇଲେ, କଳା ଦାଗ ପଛରେ ଅଛି।
ଶୁଣ, ସେମାନେ ସିନା ହେଇପାରିଲେନି, କିନ୍ତୁ ମୁଁ ତୋ ଭାଇ, ମୋ ବୋଉର ପୁଅ, ମୁଁ ହେବି ଓଡିଶାର
ବାପାର ପୁଅ ମୁଖ୍ୟମନ୍ତ୍ରୀ।
Yes.
ଆଚ୍ଛା ବୋଉ, କଣ ଆକୁ ତୁ ବୁଝେଇବୁ ନା ମୁଁ ବୁଝେଇବି?
ନା ତୁ।
ଇଏ ତୁ ଯୋଉ କହୁଛୁ ମୁଖ୍ୟମନ୍ତ୍ରୀ ହବୁ, କାଇଁ କିଛି ଲକ୍ଷଣ ଦେଖା, ସିମ୍ପଟମ୍ ତ କିଛି ଦେଖାଯାଉନି। ଏ ମୁଖ୍ୟମନ୍ତ୍ରୀ କେମିତି ହବୁ?
କଣ?
ସିମ୍ପଟମ୍ କାହିଁ ଯେମିତି
ମାଙ୍କଡ଼ ମୁହାଁ, ସେ ତ ମଦ ଖାଉଛି, ତ ଅନେଇ ଜାଣିଛୁ, ମତେ କଣ ପଚାରୁଛୁ ସିମ୍ପଟମ?
ଆଉ କଣ ଲକ୍ଷଣ ନାହିଁ? ଯେମିତି ଥଣ୍ଡା ଜ୍ୱର କାଶ ହୁଏ, ଗୋଟେ ସିମ୍ପଟମ୍ ଦେଖାଯାଏ। ତୁ ଯୋଉ କୌଣସି ସିମ୍ପଟମ୍ ଦେଖାଯାଉନି, ବରଂ ବୋତାମ ଖୋଲା ହେଇକି ଗଞ୍ଜି ଦେଖାଯାଉଛି।
ମୁଁ ଦେଇଦଉଛି।
ଏ ବୋଉ, ପଚାରିଲୁ କଣ ତା ଲକ୍ଷଣ ଅଛି ବୋଲି, ମୁଁ ଜାଣି
ଏଇ ରେ, ଏଇ ରେ, ପୋଡ଼ା ମୁହାଁ, କୁଡ଼ା, ଏଇ, କଣ ସିମ୍ପଟମ ଅଛି ତାକୁ ତ କହିଦେଲୁ। ତୋର ନବୀନ ବାବୁଙ୍କ ସହିତ କୋଉ ଆଙ୍ଗେଲରୁ କଣଟା ମିଶୁଛି ତାକୁ ତୁ କହୁନୁ। ବୁଝା ବୁଝା ମଦୁଆ, ବୁଝୁ ଗଞ୍ଜଡ଼ିଆ।